କ୍ଷୀରି ଆମେମାନେ ବହୁତ ପ୍ରକାରର ଖାଇଛୁ, କିନ୍ତୁ ଗୋଟେ ପ୍ୟାନ୍ରେ ଡବଲ୍ ଫ୍ଲେଭରର କ୍ଷୀରି କେବେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଚାଲନ୍ତୁ ଆଜିର ଏହି ରେସିପି, ଗୋଟେ ପ୍ୟାନ୍ରେ ଡବଲ୍ ଫ୍ଲେଭରର କ୍ଷୀରି, ଯେମିତିକି ଗୋଟେ ଗୁଳିରେ ଦୁଇଟା ଶିକାର। ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ, ବନେଇବା ପାଇଁ ମଧ୍ୟ ବହୁତ କମ୍ ସମୟ ଲାଗିଥାଏ। ଆଉ ଏତେ କ୍ରିମି କ୍ରିମି ଭାବରେ ବନେ ଯେ ନା ଆପଣଙ୍କୁ ଏଠି ମିଲ୍କ ମେଡ଼୍ର ଆବଶ୍ୟକତା ଅଛି, ନା ମିଲ୍କ ପାଉଡ଼ରର ଆବଶ୍ୟକତା ଅଛି, ନା ଖୁଆର ଆବଶ୍ୟକତା ଅଛି। ତ ଚାଲନ୍ତୁ ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଫଟାଫଟ ଭାବରେ ଗୋଟେ କୁକରକୁ ମୁଁ ଗ୍ୟାସ୍ରେ ବସାଇ ଦେଉଛି। ଟିକେ ଗରମ ହୋଇଗଲା ପରେ ଏବେ ସେଥିରେ ମୁଁ 2 ଚାମଚ ଘିଅ ଆଡ଼୍ କରିନେଉଛି। ଘିଅ ଟିକେ ଉଷୁମ ହେଇଗଲା ପରେ ଏବେ ସେଥିରେ ଆମେ କାଜୁ କିସମିସ୍ ପକାଇ ଦେଉଛି। ଆପଣଙ୍କ ପାଖେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ପକାଇ ଦେଇପାରିବେ। ଟିକେ ହାଲକା ଭାଜି ହେଇଗଲା ପରେ ସବୁଗୁଡ଼ିକୁ ଆମେ ପ୍ଲେଟ୍ସରେ କାଢ଼ି ନେବା। ତ ସବୁଗୁଡ଼ିକୁ ମୁଁ ପ୍ଲେଟ୍ରୁ କାଢ଼ି ସାରିଲା ପରେ ଏବେ ସେଥିରେ ମୁଁ ଚିନି ଆଡ଼୍ କରୁଛି। ଚିନିକୁ ଟିକେ କାରାମେଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ଏବେ ଏଥିରେ ମୁଁ ମିଲେଟ୍ସ ଆଡ଼୍ କରିନେଉଛି। ଏଠି ମୁଁ ଚାଉଳ ୟୁଜ୍ ଜମା ବି କରିନି। ଏହି କ୍ଷୀରି ପାଇଁକି ଏଠି ମୁଁ ମିଲେଟ୍ସ ଆଡ଼୍ କରିଛି। ଆଉ ମିଲେଟ୍ସ ଆମ ଦେହ ପାଇଁକି କେତେ ହେଲ୍ଦି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମିଲେଟ୍ସକୁ ଆମେ ଟିକେ ହାଲକା ଭାଜି ହେବା ପାଇଁକି ଛାଡ଼ିଦେବା ଘିଅରେ। ଏଠି ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଛି। ହାଲକା ଭାଜି ହେଇଗଲା ପରେ ଏବେ ସେଥିରେ ଆମେ ପାଣି ୟୁଜ୍ କରିନେବା। ତ ଏଠି ମୁଁ ମୁଠେ ମିଲେଟ୍ସ ପାଇଁକି ଦେଢ଼ ଗ୍ଲାସ୍ର ପାଣି ୟୁଜ୍ କରିଛି, ଯାହାଟାକି କୁକ୍ କରିବା ପାଇଁକି ଇଜି ହେବ। ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ମୁଁ ଏହାକୁ କଭର୍ ଅପ୍ କରିଦେଉଛି ଆଉ ତାକୁ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଫାର୍ଷ୍ଟ ଗୋଟେ ବଡ଼ ହୁଇସିଲ୍ ନେଇଯିବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆପଣ ଏହାକୁ ଭଲ ଭାବରେ କୁକ୍ କରିନେବେ। ଡିପେଣ୍ଡ କରେ ଆପଣଙ୍କ ପ୍ରେସର୍ କେତେ ଟାଇମ୍ରେ ସିଝୁଛି। ଏଠି ମୋର 2ଟା ହୁଇସିଲ୍ରେ ମିଲେଟ୍ସଟି ଏଠି ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଏହାକୁ ମୁଁ ଚେକ୍ କରିନେଉଛି। ଏ ଦେଖିପାରୁଥିବେ, ମିଲେଟ୍ସଟି ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ମୁଁ ଏଇ ଚାମଚରେ ଏମିତି ଭଲ ଭାବରେ ଘାଣ୍ଟି ଦେଉଛି, ଯାହାଦ୍ୱାରା କି ମିଲେଟ୍ସଟି ଭଲ ଭାବରେ ମିକ୍ସ ହେଇଯିବ। ଆଉ କ୍ଷୀରି ବନେଇଲା ବେଳେ ସବୁବେଳେ ଗ୍ରେଭି ହିଁ ରହିବ, କାହିଁକିନା ମିଲେଟ୍ସଟି ପ୍ରାୟ ଦାନା ଦାନା ଥାଏ। ତ ଏଇଭଳି ଭାବରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ 1 ଲିଟର କ୍ଷୀର ଆଡ଼୍ କରିନେଉଛି। 1 ଲିଟର କ୍ଷୀରକୁ ମୁଁ ଅଲଗା ଆଉ ଟିକେ ରଖିଥିଲି। ଡାଇରେକ୍ଟ କଞ୍ଚା କ୍ଷୀର ଜମା ବି ଆଡ଼୍ କରିବେନି। ଏବେ ଏଥିରେ ମୁଁ ଛେନା ଆଡ଼୍ କରିନେଉଛି। ତେବେ ଜାଣିପାରିଲେ ଗୋଟେ ପ୍ୟାନ୍ରେ ଦୁଇଟା ଫ୍ଲେଭର୍ କ'ଣ? ତାମାନେ ଏଠି ମିଲେଟ୍ସର ବି ଫ୍ଲେଭର୍ ରହୁଛି, ତା ସହିତ ଛେନା। ହାଫ୍ ଲିଟର କ୍ଷୀରକୁ ଛିଣ୍ଡେଇକି ଛେନା ରେଡ଼ି କରିଥିଲି, ସେଇଟା ଆଡ଼୍ କରିନେଉଛି। ଏବେ ମିଲେଟ୍ସ ଆଉ ଛେନାକୁ କ୍ଷୀରରେ ଭଲ ଭାବରେ କୁକ୍ ହେବା ପାଇଁକି ଛାଡ଼ିଦେବା। ତା ସହିତ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ମୁଁ ଆଡ଼୍ କରିନେଲି। ଏବେ ଏହାକୁ ଆମେ ଲୋ ଫ୍ଲେମ୍ରେ ପୁରା 15ରୁ 20 ମିନିଟ୍ ଭଲ ଭାବରେ କୁକ୍ ହେବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ମିଲେଟ୍ସ ତା'ର ଫ୍ଲେଭର୍ ବାହାର କରିବ ଆଉ ଛେନା ତା'ର, ଯାହା ସହିତ କ୍ଷୀରିଟି ପୁରା ବଢ଼ିଆ ଭାବରେ ଗ୍ରେଭି ଗ୍ରେଭି ରହିବ, କ୍ରିମି କ୍ରିମି ରହିବ। ଏଠି ନା ଆପଣଙ୍କୁ ଖୁଆ ୟୁଜ୍ କରିବାର ଅଛି, ନା ମିଲ୍କ ପାଉଡ଼ର, ନା ମିଲ୍କ ମେଡ଼୍। ଏଇ କେବଳ କ୍ଷୀରରେ ହିଁ କ୍ଷୀରିଟି ବହୁତ ହି କ୍ରିମି କ୍ରିମି ବନିବ। 15 ମିନିଟ୍ ପରେ ଏବେ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଉଛି। ତା ସହିତ ଏବେ ଏଥିରେ ମୁଁ କେଶର ଆଡ଼୍ କରିନେଉଛି। କେଶର ଆଡ଼୍ କରିବା ଦ୍ୱାରା କଲର୍ ତ ଟିକେ ଚେଞ୍ଜ ହେଇଥାଏ, ତା ସହିତ ଫ୍ଲେଭର୍ ଆଉ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। କ୍ଷୀରିଟି ଏଠି ଦେଖନ୍ତୁ ପୁରା ଅଧା ହେଇଗଲା ପରେ ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ଚିନି ଏଠି ମୁଁ 4 ଚାମଚ ଆଡ଼୍ କରିଛି। ଯଦି ଆପଣଙ୍କୁ ଅଧିକା ମିଠା ପସନ୍ଦ, ତାହେଲେ ଆପଣ ଆଉ 2 ଚାମଚ ଏକ୍ସଟ୍ରା ଚିନି ଆଡ଼୍ କରିପାରିବେ। ତ ସବୁଗୁଡ଼ିକୁ ଏଠି ଭଲ ଭାବରେ ମୁଁ ମିକ୍ସ କରିନେଉଛି ଆଉ ତାକୁ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଦେଖନ୍ତୁ କ୍ଷୀରିର କଲର୍ କେତେ ସୁନ୍ଦର ଆସିଛି। ପୁରାପୁରି ଭାବରେ କ୍ଷୀରିର କଲର୍ ଚେଞ୍ଜ ହେଇଯାଇଛି। ତ ଜଣାପଡ଼ୁଛି ନା ଏଠି ପୁରା କ୍ରିମି କ୍ରିମି ଆଉ ଗ୍ରେଭି ଗ୍ରେଭି ଟାଇପ୍ର କ୍ଷୀରି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି ଆଉ କ୍ଷୀରିକୁ ଟିକେ ଥଣ୍ଡା ହେବା ପାଇଁକି ଛାଡ଼ି ଦେଉଛି। କ୍ଷୀରିଟି ଥଣ୍ଡା ହେଇଗଲା ପରେ ଦେଖନ୍ତୁ କ୍ଷୀରିର କଲର୍ ବହୁତ ହି ମସ୍ତ ଆସିଛି, ଯେମିତି ଆମେ ଭୋଜିରେ ଖାଇଥାଉ ସେଇଭଳି ଭାବରେ କ୍ଷୀରି। ଆଉ ଏଇ କ୍ଷୀରିଟି ଏତେ କ୍ରିମି ଆଉ ଏତେ ଗ୍ରେଭି ବନିଥିଲା, ବହୁତ ହି ଟେଷ୍ଟି ହେଇଥିଲା।
ତ ଜାଣିପାରିଲେ, ଏଠି ଆମର ଗୋଟିଏ ପ୍ୟାନ୍ରେ ଦୁଇଟା ଫ୍ଲେଭର କ୍ଷୀରି, ତାମାନେ ମିଲେଟ୍ସର ବି ଫ୍ଲେଭର ରହିବ, ତା ସହିତ ଛେନାର ବି। କେହି ଜାଣି ବି ପାରିବେନି ଏ କ୍ଷୀରିଟି ଆକ୍ଚୁଆଲି କେଉଁଥିରେ ବନା ହେଇଛି। ତ ଚାଲନ୍ତୁ, ଏବେ ଏଇ କ୍ଷୀରିକୁ ଆମେ ସର୍ଭ କରିନେବା। ଆଉ କ୍ଷୀରିକୁ ଯଦି ଆମେ ଟିକେ ଫ୍ରିଜରେ ରଖିକି ଖାଇବା, ତାହେଲେ ଆହୁରି ଟେଷ୍ଟି ଲାଗିଥାଏ। କ୍ଷୀରି ସବୁବେଳେ ଟିକେ ରହିଗଲା ପରେ ହିଁ ଭଲ ଲାଗିଥାଏ। ତ ଚାଲନ୍ତୁ, ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ସହିତ ଫେସବୁକ୍ ଆଉ ଇନଷ୍ଟାଗ୍ରାମର ପେଜ୍କୁ ମଧ୍ୟ ଫଲୋ ନିଶ୍ଚୟ କରିନେବେ। ତ ଏନ୍ଜୟ କରନ୍ତୁ ମିଲେଟ୍ସ ଆଉ ଛେନାର ଏହି କ୍ଷୀରି। କେମିତି ଲାଗିଲା ନିହାତି ଜଣାଇବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ବି କିଛି ନୂଆ ରେସିପି ସହିତ। Bye bye.